Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଓଡ଼ିଶା ବିଏଡ଼୍ର ଏଣ୍ଟ୍ରାନ୍ସ ଏକ୍ଜାମ୍ ଶେଷ ହୋଇଯାଉଅଛି। ଆସନ୍ତୁ ଅନଅଫିସିଆଲି ଆନ୍ସର୍ କି ଗୁଡ଼ିକ ଚେକ୍ କରି ନେବା। ଓଡ଼ିଆ ଗ୍ରାମାର ଚେକ୍ କରାଯାଉଅଛି, ଆପଣ ଦେଖିନାହାନ୍ତି ଭିଡ଼ିଓ ଦେଖିନେବେ, ଅପଲୋଡ଼ କରିଦିଆଯାଉଛି। ଏବଂ ହିଷ୍ଟ୍ରି ପଲିଟିକାଲର ମଧ୍ୟ ଅପଲୋଡ଼ କରିଦିଆଯାଉଛି, ଆପଣ ଦେଖିନାହାନ୍ତି ନିହାତି ଭାବରେ ଦେଖିନେବେ। ଏଥିରେ ଡିସ୍କସ୍ କରିବା ରିଜନିଂର ଅନଅଫିସିଆଲି ଆନ୍ସର୍ କି ଚେକ୍ କରି ନେବା। ସେଥିପାଇଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, 81 ନମ୍ବର ଆପଣ ଦେଖିପାରୁଥିବେ ଏ ନମ୍ବର, ଯାହାକି ଏହାର ସଠିକ୍ ଉତ୍ତର ହେବ। ଦେଖିନିଅନ୍ତୁ, ଯାହାକି ଆପଣଙ୍କର ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ଡି ନମ୍ବର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ 82 ନମ୍ବର, ଆପଣମାନେ ଦେଖିପାରୁଥିବେ, ଏହାର ସଠିକ୍ ଉତ୍ତର ହେବ ମନେ ରଖନ୍ତୁ ଯାହାକି ଡି ନମ୍ବର। ଏହାର ମଧ୍ୟ ଡି ନମ୍ବର ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖିନିଅନ୍ତୁ 83 number, in a row Hari 7 from right, 27 from left, then how many student are there in row? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ଆପଣଙ୍କର 33, ସି ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ମନେ ରଖନ୍ତୁ, ସି ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ 84 ନମ୍ବର ଦେଖିପାରୁଥିବେ, ଯାହାକି if a day after is Saturday, then what day will be 3 days before tomorrow? ଯାହାକି ବି ନମ୍ବର ମଣ୍ଡେ ହିଁ ଏହାର ସଠିକ୍ ଉତ୍ତର ହେବ। 85 ନମ୍ବର ଦେଖିପାରୁଥିବେ, ଯାହାକି W goes 30 meters north, then turn left and goes 20 meter. Again he turn left and goes 30 meters. How far is W from his original point? ଯାହାକି ଡି ନମ୍ବର 20 ମିଟର ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ 86, 86ର ଦେଖନ୍ତୁ ଆପଣଙ୍କର ଯାହାକି 2450, ସି ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ 87 number, what will be the two digit number the product of whose digit is twice the sum of their digit? ଯାହାକି ସି ନମ୍ବର 36 ହିଁ ଏହାର ସଠିକ୍ ଉତ୍ତର ହେବ।